ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ ରାତି 11ଟା ଯାଏଁ 8 ଘଣ୍ଟା ଧରି ଅଧିକାରୀମାନେ ମୁହାଁମୁହିଁ ଏମାନଙ୍କୁ ଜେରା କରିଛନ୍ତି। ରାକେଟ୍ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା ସୂଚନା ରହିଛି। ତେବେ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ଶୁକ୍ରବାର 4 ଜଣ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବା ସମ୍ଭାବନା ରହିଛି। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର Silicon Tech Lab Private Limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟକୁ ଦେଇଥିଲା। ସେଣ୍ଟର ତଦାରଖଠୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପଞ୍ଚସଫ୍ଟକୁ ମିଳିଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳେଙ୍କାରୀ ଯୋଜନା କରିଥିଲେ। ଏହି ଅପରାଧ ସିଣ୍ଡିକେଟ୍ରେ ଦକ୍ଷିଣ ଓଡ଼ିଶାର ମୁନା ମହାନ୍ତି ଏବଂ ଉତ୍ତର ଓଡ଼ିଶାକୁ ଅରବିନ୍ଦ ଦାସ ସମ୍ଭାଳୁଥିଲା। ଏମାନଙ୍କ ଅଧୀନରେ 10 ଜଣ ଲେଖାଏଁ ଏଜେଣ୍ଟ ଥିଲେ। ସେମାନେ ଆଶାୟୀ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ଆଶାୟୀଙ୍କଠାରୁ ମୁନା ଆଗୁଆ ମୂଳ ପ୍ରମାଣପତ୍ର ହାତେଇବା ସହିତ ଶଙ୍କର ସହ ଯୋଗାଯୋଗ କରି ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା। ମୁନା 114 ଜଣ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ପରେ ସେମାନଙ୍କୁ ହାଇଦ୍ରାବାଦର ଏକ ସଂସ୍ଥାରେ ପ୍ରଶ୍ନପତ୍ର ସମ୍ପର୍କରେ ତାଲିମ ଦେଇଥାନ୍ତା। ଯୋଜନା ମୁତାବକ ଆଶାୟୀମାନେ ପ୍ରଥମେ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ରହିଥିଲେ। ଅକ୍ଟୋବର 29 ତାରିଖରେ ଖଣ୍ଡଗିରିରୁ 114 ଆଶାୟୀଙ୍କୁ ବସ୍ରେ ବିଜୟନଗରମକୁ ନିଆଯାଇଥିଲା। 30 ତାରିଖରେ ବ୍ରହ୍ମପୁର ପୁଲିସ ବସ୍ଗୁଡ଼ିକୁ ଜବତ କରିବା ସହିତ 114 ଆଶାୟୀ ଏବଂ 3 ଦଲାଲକୁ ଗିରଫ କରିବା ପରେ ଘଟଣା ପଦାକୁ ଆସିଥିଲା। ଏହାପରେ ଆହୁରି 110 ଆଶାୟୀ ପ୍ରାର୍ଥୀ ଫେରାର ହୋଇଥିଲେ।
ବିଲକୁଲ ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ସିବିଆଇ ପକ୍ଷରୁ ପଚରାଉଚରା କରାଯାଉଥିଲା, ସେଥିରେ ବର୍ତ୍ତମାନ ଏ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହୁଏତ ଗିରଫ ହୋଇପାରନ୍ତି, ଏ ସୂଚନା ଆପଣ ଦେଖୁଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ସିବିଆଇ ଅଫିସ ପ୍ରେମିସେସ୍ ଦୃଶ୍ୟ, ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ପଚରା ଦେଖୁଛନ୍ତି। ଧଳା ସାର୍ଟ ଆଉ ଚେକ୍ ଚେକ୍ ସାର୍ଟ ପିନ୍ଧୁଥିବା ଯେଉଁ ଲୋକଟି ରହିଛନ୍ତି, ସେ ବର୍ତ୍ତମାନ ଜେରା ହେବା ପରେ ବର୍ତ୍ତମାନ ଇଏ ସିବିଆଇ ଅଫିସରୁ ବାହାରୁଛନ୍ତି। ଇଏ ଲମ୍ବା ସମୟ ଧରି ପଚରାଉଚରା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁମାନେ ଏସ୍ଆଇ ସ୍କାମ୍ରେ ସମ୍ପୃକ୍ତି ଥିଲେ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ, ଆଜି ପ୍ରଥମ ପର୍ଯ୍ୟାୟରେ ଏମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦେଖୁଛନ୍ତି ବର୍ତ୍ତମାନ ହେଲମେଟ୍ ପିନ୍ଧି ଇଏ ଭାଇ ଆପଣଙ୍କୁ କାହିଁ
ମତେ ହେଇନି, ମତେ ହେଇନି, ମତେ ହେଇନି ଆଜ୍ଞା। ମୁଁ ନୁହଁ। ଆରେ ମୁଁ ଷ୍ଟାଫ୍ ଲୋକ ଡାକ ଦେବାକୁ ଆସିଥିଲି। ଆରେ ଭାଇ ଛାଡ଼।
ସମନ ହେଇଥିଲା ଭାଇ, ସମନ ହେଇଥିଲା।
ମତେ ହେଇନି ଭାଇ, ଚାବିଟା ଭାଇ ମୋର। ନାଇଁ, ନୋ ନୋ ନୋ।
ନିହାତି ଭାବରେ ଇଏ ହେଉଛନ୍ତି, ଇଏ ଦେଖୁଛନ୍ତି ବର୍ତ୍ତମାନ ସିବିଆଇ ଅଧିକାରୀ ବର୍ତ୍ତମାନ ଇଏ ବର୍ତ୍ତମାନ ଶେଷରେ ସିବିଆଇ ଅଧିକାରୀ ବର୍ତ୍ତମାନ ବାହାରିଛନ୍ତି, ଇଏ ବର୍ତ୍ତମାନ ଫେରାର ହେଉଛନ୍ତି। ସାର୍, कितने बंदे को अभी? ନିହାତି ଭାବରେ ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ସିବିଆଇ ଅଧିକାରୀମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। କେତେ ଜଣଙ୍କୁ ଆଜ୍ଞା ଡକା ହେଇଥିଲା, କେତେ ଜଣଙ୍କୁ ବର୍ତ୍ତମାନ ଇଏ ସିବିଆଇ ଅଧିକାରୀମାନେ ପଚରାଉଚରା ପରେ ଦୁଇ ଦୁଇ ଜଣ ଯେଉଁମାନେ ଆସିଥିଲେ, ଯାହାକୁ ପଚରାଉଚରା କରୁଥିଲା ସିବିଆଇ, ସେମାନେ ବର୍ତ୍ତମାନ ତାଙ୍କଠୁ କ'ଣ ତଥ୍ୟ ହାସଲ କରିଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯେଉଁମାନେ ପଚରାଉଚରା, ଯେଉଁମାନେ ଜେରାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ଭିତରୁ ଦୁଇ ଜଣ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଏବଂ ଏବେ ଦେଖୁଛନ୍ତି ଯେଉଁ ହଲଚଲ ଆରମ୍ଭ ହୋଇଛି ସିବିଆଇ ଅଫିସରେ, ଇଏ ହେଉଛି ତାର ଦୃଶ୍ୟ। ଏବଂ ଯାହାକୁ ପଚରାଉଚରା କରାଯାଉଥିଲା ସେ ବ୍ୟକ୍ତିବିଶେଷ ଜଣକ କିଏ, କ'ଣ ତାଙ୍କର ପରିଚୟ, ଯେତେବେଳେ କୌଣସି ପ୍ରକାର ଉତ୍ତର ସେ ଗଣମାଧ୍ୟମ ସାମ୍ନା ରଖୁନାହାନ୍ତି ଏବଂ କୌଣସି ସମ୍ପୃକ୍ତି ନାହିଁ ବୋଲି କହି ଏଠୁ ଚମ୍ପଟ ମାରିଛନ୍ତି, ସେତେବେଳେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସିବିଆଇ ଅଫିସରେ ଯେଉଁମାନଙ୍କୁ ସମନ କରାଯାଉଥିଲା ସେମାନେ ପହଞ୍ଚିବା ପରେ ସିବିଆଇ ତାଙ୍କୁ କ'ଣ ପ୍ରଶ୍ନ କରିଛି, କ'ଣ ଯେଉଁ ମାରାଥନ ଜେରା କରିଛି, ଯେଉଁଥିରେ ସିବିଆଇ ହାତରେ ଅନେକ ତଥ୍ୟ ହାସଲ କରିଛି ସିବିଆଇ, ଏବଂ କ'ଣ କ'ଣ ପ୍ରଶ୍ନର ଉତ୍ତର ପାଇଛି ଏବଂ ୟାଙ୍କର କ'ଣ ସମ୍ପୃକ୍ତି ଅଛି ଏବଂ ୟା ପରେ କାହାର ପାଳି ପଡ଼ୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସମୀରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।